ଗାଇସ୍, ଆମେ ପହଞ୍ଚିଗଲୁ ଜୟଦେବ ବାଟିକା, ଯେଉଁଟାକି ଆମର ଖଣ୍ଡଗିରି ପାଖରେ ଅଛି। ଆଉ ଏବେ ଚାଲନ୍ତୁ ଦେଖିବା ଭିତରେ ଯାଇକି ସବୁ କ'ଣ କ'ଣ ଅଛି, କ'ଣ କ'ଣ ଜିନିଷ ଅଛି, ବୁଲିବାକୁ ଅଛି। ଆପଣ ତ ଦେଖିଲେ, ଏଇଟା ତା ଏଣ୍ଟ୍ରି। ଏଣ୍ଟ୍ରିଟା କେତେ ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ହେଇଛି। ଭିତରେ ବହୁତ କିଛି ଫୁଲ ଗଛ, ପିଲା ଛୁଆଙ୍କ ଖେଳିବା ଜିନିଷ ବି ଅଛି। ଭିତରେ ଯିବା, ବୁଲିବା, ଦେଖିବା ସବୁ କ'ଣ କ'ଣ ଜିନିଷ ଏଠି ଅଛି ଆଉ ଏନ୍ଜୟ କରିକି ଆସିବା। ଶୀତ ଦିନ ଟାଇମ୍, ବହୁତ ଫୁଲ ଗଛ ଦେଖିବାକୁ ମିଳିବ। ଜୟଦେବଙ୍କର ବହୁତ କିଛି ଆର୍ଟିଫାକ୍ଟ ଥିବ, ଦେଖା ଦେଖି କରି ବୁଲାବୁଲି କରି ଆସିବା। ଚାଲନ୍ତୁ, ବାଏ ବାଏ। ପଛରେ ଦେଖନ୍ତୁ ଝରଣା, ଏଇଟା ଗୋଟେ କୃତ୍ରିମ ଝରଣା କରିଛନ୍ତି ଜୟଦେବ ବାଟିକାରେ। ତ ଦେଖିଲେ, ଏବେ ଯିବା ଆଉ ସେପଟ ଆଡ଼କୁ ଯାଇକି ଦେଖିବା ଆଉ ସବୁ କ'ଣ କାରୁକାର୍ଯ୍ୟ ଆର୍ଟିଫାକ୍ଟ ଅଛି। ଚାଲନ୍ତୁ ମୋ ସହିତ। ଏବେ ଆମେ ଏଣ୍ଟ୍ରି କରୁଛେ ଜୟଦେବ ଆର୍ଟ ଗ୍ୟାଲେରୀ। ଆଉ ଏଥିରେ ଲେଖିଛନ୍ତି ଗୀତ ଗୋବିନ୍ଦଙ୍କ 12 ଗୋଟି ସ୍ୱର୍ଗ। ତ ଚାଲନ୍ତୁ ଏବେ ଦେଖିବା ଗୀତ ଗୋବିନ୍ଦଙ୍କର ଆର୍ଟ ଗ୍ୟାଲେରୀ, ଜୟଦେବଙ୍କ ଆର୍ଟ ଗ୍ୟାଲେରୀ କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ପଛରେ ଆମର ଅଛି ଆର୍ଟ ଗ୍ୟାଲେରୀ। ବହୁତ କିଛି ଆର୍ଟ ଅଛି, 12ଟା 13ଟା ପୋଷ୍ଟରରେ ମରା ହେଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ ସବୁ ଆର୍ଟ ଗ୍ୟାଲେରୀ ଅଛି।
ଯମୁନା ରିଭର, ଯମୁନା ନଈ। ଆଉ ଏ ନଈଟା ଯାଇକି ଆଗରେ ବି ଜଷ୍ଟ ପଣ୍ଡ ଭଳିଆ ହେଇଛି। ଆଉ ଏ ନଈଟା ଏପଟେ ଆମର ବାହାରିଛି ଏଇ ଫାଉଣ୍ଟେନ୍ ଝରଣାରୁ। ତ ଦେଖୁଥିଲେ, ଏଇଟା ତ ଆମର ଏଠି ବତକ ବି ଅଛନ୍ତି, ଆଉ ବତକଙ୍କ ଭିଡ଼ିଓ ବି ଆପଣଙ୍କୁ ଦେଖେଇଲି। ଏଇ ନଈଟା ଯାଇକି ଆମର ଆଗକୁ ପୁଣି ବୁଲିକି ପୁଣି ପଳେଇ ଆସିଛି, ଜଷ୍ଟ ଲାଇକ୍ ଏ ପଣ୍ଡ। ଏଇଟା କିଛି ନଈ ନୁହଁ, ବଟ୍ ଆକୁ କହୁଛନ୍ତି ଯମୁନା ରିଭର। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି। ପଛରେ ଦେଖିପାରୁଥିବେ ଜୟଦେବଙ୍କ ମୂର୍ତ୍ତିଟି ବନା ହେଇଛି, ସେ ଗୀତ ଗୋବିନ୍ଦ ରଚନା କରିଥିଲେ। ତ ଆମର ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରେ ଏଇ ମୂର୍ତ୍ତିଟା ଅଛି। ମୂର୍ତ୍ତି ବହୁତ ସୁନ୍ଦର ଦେଖାହେଉଛି ଆଉ ଆଗରେ ବି ବହୁତ କିଛି ଫୁଲ ଅଛି, ଆପଣ ଦେଖିପାରିବେ। ଏଠି ପଛରେ ମୋର ବହୁତ କିଛି ଗେଣ୍ଡୁ ଫୁଲ ଗଛ ଲାଗିଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଆପଣ କେବେ ଆସନ୍ତୁ, ଏ ଜାଗା ବୁଲନ୍ତୁ ଏବଂ ବହୁତ ବଢ଼ିଆ ଲାଗିବ। ବ୍ଲଗ୍ଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଲେଖିବାକୁ ଭୁଲିବେନି। ଆଉ କେଉଁ ଜାଗା ଆପଣଙ୍କୁ ପସନ୍ଦ ଆଉ ଆପଣ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ସେ ଜାଗା ଆପଣଙ୍କୁ ଭର୍ଚୁଆଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇ ଆପଣଙ୍କୁ ଦେଖେଇଦେବି। Thank you, bye bye.